ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ 5 ତାରିଖ ମଙ୍ଗଳବାର ଦିନ ରାହୁ ଏବଂ କେତୁଙ୍କର ଚଳନ ହେଉଛି। ରାହୁ ବୃଷ ରାଶିକୁ ପରିତ୍ୟାଗ କରି ମେଷ ରାଶିକୁ ଯିବେ ଏବଂ କେତୁ ବିଛା ରାଶିରୁ ତୁଳା ରାଶିକୁ ସଞ୍ଚାର କରିବେ। ତ ରାହୁ କେତୁଙ୍କର ଚଳନ ସମୟରେ ମେଷ ରାଶି ଠାରୁ ସିଂହ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ରାହୁ ଏବଂ କେତୁଙ୍କର ସଞ୍ଚାର, ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କର ରାହୁ ଚଳନ ସମୟରେ କ'ଣ ରହିବ ଶୁଭାଶୁଭ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କୌଣସି କ୍ୱେଶ୍ଚିନ୍ ଥାଏ ବା ଆପଣ କୌଣସି ଟପିକ୍ ବାବଦରେ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ ରାହୁ କେତୁଙ୍କର ସଞ୍ଚାର ସମୟରେ ତାଙ୍କ ରାଶିରେ କ'ଣ ରହିବ ଶୁଭାଶୁଭ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଚଳନ କେମିତି ରହିବ। କନ୍ୟା ରାଶି ପାଇଁ ରାହୁ ଚଳନ ସେତେ ଖାସ୍ ରହିବ ନାହିଁ। ରାହୁ ଚଳନ ସମୟରେ ଆପଣଙ୍କର ପିତା, ଉଚ୍ଚ ଅଧିକାରୀ ବା ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ମତପାର୍ଥକ୍ୟ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଭୋଗ କରିପାରନ୍ତି। ମାନ ସମ୍ମାନରେ ଆପଣଙ୍କର ବାଧା ଆସିବ। ପାରିବାରିକ ସ୍ଥିତି ଆପଣଙ୍କର ଖରାପ ରହିବ। ସଫଳତା ପାଇବା ପାଇଁ ବହୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବ୍ୟକ୍ତିଗତ ଜୀବନ ହେଉ ବା କର୍ମମୟ କ୍ଷେତ୍ରରେ ନିଜକୁ ଆପଣ ପ୍ରୁଭ୍ କରିବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିବ। ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଦୈନିକ 27 ଥର ଜପ କରନ୍ତୁ ଏବଂ ଆପଣ ଯେକୌଣସି ବୁଧବାର ଦିନ ଶ୍ରୀକ୍ଷେତ୍ର ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ମହୋଦଧିରେ ସ୍ନାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ସଞ୍ଚାର କେମିତି ରହିବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ଯଦି ଆପଣ ପାର୍ଟନରସିପ୍ରେ କୌଣସି ବିଜନେସ୍ କରୁଥାନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ପାର୍ଟନର ସହିତ ମତପାର୍ଥକ୍ୟ ଦେଖାଦେବ ତଥା ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିବ। ବୈବାହିକ ଜୀବନ ଆପଣଙ୍କର ବାଧା ଦେଖାଦେବ। ସମସ୍ୟା ବହୁତ ମାତ୍ରାରେ ରହିବ। କର୍ମକ୍ଷେତ୍ରରେ ସ୍ଥିରତା ରହିବ ନାହିଁ। କର୍ମକୁ ନେଇ ବାରମ୍ବାର ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଲାଗି କରନ୍ତୁ। ମନେ ରଖିବେ, ଯେତେବେଳେ ଆପଣ ଅଶ୍ୱତ୍ଥ ଗଛକୁ ଜଳଲାଗି କରିବେ, ଆପଣ ଅଶ୍ୱତ୍ଥ ଗଛକୁ ସ୍ପର୍ଶ କରିବେ ନାହିଁ। ବିନା ସ୍ପର୍ଶରେ ଆପଣ ଅଶ୍ୱତ୍ଥ ଗଛକୁ ପ୍ରତ୍ୟେକ ଦିନ ଜଳଲାଗି କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ରାହୁ ସଞ୍ଚାର। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ରହୁଛନ୍ତି ଷଷ୍ଠ ସ୍ଥାନରେ। ଷଷ୍ଠ ସ୍ଥାନରେ ରାହୁ ଗୋଚର କରିବେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ଆପଣ ଯେଉଁ ଟାର୍ଗେଟ ନେଇଥିବେ, ସେ ଟାର୍ଗେଟ ଆପଣ ଫୁଲଫିଲ୍ କରିପାରିବେ। ରୋଜଗାରରେ ଆପଣଙ୍କର ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚକ୍ଷୁପୀଡ଼ା ଆପଣ ଭୋଗ କରିପାରନ୍ତି। ଯଦି ଆପଣ ସର୍ଭିସ ହୋଲ୍ଡର ହୋଇଥାନ୍ତି, ତାହେଲେ ଆପଣଙ୍କର ପ୍ରମୋସନ ହେବାର ବହୁତ ଚାନ୍ସ ରହିଛି। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ବଜରଙ୍ଗବାଲୀଙ୍କୁ ଦର୍ଶନ କରିବା ସହିତ ଆପଣ ଦୈନିକ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ କେମିତି ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ତେଣୁ ଆପଣ ମାନସିକ ସ୍ଥିତି ଆପଣଙ୍କର ଖରାପ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିରତା ଆସିବ। ରୋଜଗାର କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ରହିବ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ମନ ମଧ୍ୟରେ ସବୁବେଳେ ଭୟ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ପକ୍ଷୀମାନଙ୍କୁ 7 ପ୍ରକାରର ଶସ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ସଞ୍ଚାର କେମିତି ରହିବ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ଏଣୁ ଆପଣ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତିତ ରହିବେ। ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିବ। ପାରିବାରିକ ଶାନ୍ତିରେ ବାଧା ସୃଷ୍ଟି ହେବ। ପରିବାର ମଧ୍ୟରେ କଳହ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ଏହି ସମୟରେ ଆପଣ କାହାକୁ ବି ଉଧାର ଦିଅନ୍ତୁ ନାହିଁ, କାରଣ ଉଧାର ଦେଇଥିବା ଟଙ୍କା ଆପଣଙ୍କର ବୁଡ଼ିଯିବାର ବହୁତ ଚାନ୍ସ ରହୁଛି। ତେଣୁ ଏହି ପିରିୟଡ଼ରେ ଆପଣ କାହାକୁ ବି ଉଧାର ଦିଅନ୍ତୁ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତା ଦେଖାଦେବ। ରୋଜଗାର କ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ। ଯଦି ଆପଣ ପ୍ରତିକାର କରିବାକୁ ଚାହାନ୍ତି, ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ପ୍ରବାହିତ ଜଳରେ ଏକ କତା ଲଗା ନଡ଼ିଆ ପ୍ରବାହିତ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ସଞ୍ଚାର କେମିତି ରହିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂତନ କର୍ମସଂସ୍ଥାନର ଯୋଗ ଦେଖାଦେବ। ରୋଜଗାର କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ରହିବ। ବ୍ୟବସାୟରେ ବହୁ ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ବା ଟ୍ରାନ୍ସଫରର ଯୋଗ ରହୁଛି। ଏହି ସମୟ ମଧ୍ୟରେ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବା କଥାବାର୍ତ୍ତାରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ, କାରଣ ଆପଣଙ୍କର କଠୋର ଶବ୍ଦ ଆପଣଙ୍କ ଭାଇ ଭଉଣୀ, ସାଙ୍ଗସାଥି, ସହଯୋଗୀ ତଥା ଆପଣଙ୍କର ବସ୍ ବା ଆପଣଙ୍କର ଯିଏ ହେଡ୍ ଅଛନ୍ତି ତାଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେବ। ଆପଣଙ୍କର ବଚନରେ, ଆପଣଙ୍କର ଶବ୍ଦରେ, ଆପଣଙ୍କର କଥାରେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣ ପ୍ରତିକାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆପଣଙ୍କର ୱାଲେଟରେ ବା ମନି ପର୍ସରେ ଏକ ସିଲଭର କଏନ୍ ବା ଚାନ୍ଦି ମୁଦ୍ରା, ଚାନ୍ଦିର ଏକ କଏନ୍ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଚଳନ କେମିତି ରହିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ଆପଣ ମନେ ରଖନ୍ତୁ, ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଏହି ସମୟରେ ଆର୍ଥିକ ସ୍ଥିତିରେ ଅନିଶ୍ଚିତତା ଦେଖାଦେବ। ଶତ୍ରୁ ପୀଡ଼ା ଆପଣ ଭୋଗ କରିପାରନ୍ତି। ମାଙ୍କ ସହିତ ମତପାର୍ଥକ୍ୟ ଦେଖାଦେବ। ଶାରୀରିକ ପୀଡ଼ା ଯଥା ଗଳା, ଦନ୍ତ, ଚର୍ମ ଆଦିର ପୀଡ଼ା ଆପଣ ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। କର୍ମଭଙ୍ଗର ଯୋଗ ରହିଛି। ରୋଜଗାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ବାଧା ଦେଖାଦେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଆପଣ ସ୍ନାନାଦି କର୍ମ ପରେ ତମ୍ବା ପାତ୍ରରେ ଜଳ ଭରି ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଗୋମାତାଙ୍କୁ ବା ଗାଈକୁ କିଛି ହଳଦୀ ଖେଚୁଡ଼ି କରି ଆପଣ ଖାଇବାକୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ କନ୍ୟା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ରାହୁ ସଞ୍ଚାରରେ କ'ଣ ରହିବ ଶୁଭାଶୁଭ। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କର ମନ ଭିତରେ କୌଣସି ଡାଉଟ୍ ଥାଏ ଭିଡ଼ିଓକୁ ନେଇ, ଟପିକକୁ ନେଇ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ନାଇଁ ତ ଯଦି ଆପଣ ଆଉ କିଛି ନୂଆ ଟପିକ୍ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ, ଆପଣଙ୍କୁ ସେ ଟପିକ୍ ଉପରେ ଇନଫର୍ମେସନ୍ ଦେବା ପାଇଁ। ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରିବି, ପ୍ଲିଜ୍ ଆପଣମାନଙ୍କୁ ନିବେଦନ, ବହୁ ଲୋକଙ୍କୁ ଆପଣ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।